ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋ ଖଟାର ରେସିପି ନେଇ ଆସିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ମୁଁ ଏଠି 7ଟି ଟମାଟୋକୁ କାଟି ନେଇଛି। ଏମିତି ଆପଣ ପାଚିଲା ଟମାଟୋ ନେଲେ ଆପଣଙ୍କ ଟମାଟୋ ଖଟା ବହୁତ ଭଲ ହେବ। ଆଉ କ'ଣ କ'ଣ ନେଇଛି ଆସନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, 1 ଇଞ୍ଚ ଅଦାକୁ ଛେଚି ନେଇଛି, କିଛି ଭୃସଙ୍ଗ ପତ୍ର, 7ଟି ଖଜୁରୀ କୋଳି, କିଛି କିସମିସ୍, କିଛି ନଡ଼ିଆ କୋରା, 50ରୁ 60 ଗ୍ରାମ ଗୁଡ଼ ନେଇଛି। ଆପଣ ମିଠା କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ପଞ୍ଚ ଫୁଟଣ, 1 ଚାମଚ ଏଠି ମୁଁ ଜିରା ଓ ଲଙ୍କାକୁ ଭାଜି ତାକୁ ଗୁଣ୍ଡ କରି ନେଇଛି, 2 ଚାମଚ ତେଲ ନେଇଛି। ଦେଖନ୍ତୁ, ଏଠି କଡ଼େଇ ତାତିଗଲାଣି ଆମର। ଏବେ ଆମେ ସେଥିରେ ତେଲକୁ ପକାଇ ନେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣକୁ ପକାଇ ନେବା। ଦେଖନ୍ତୁ, ଏଠି ଫୁଟିଗଲାଣି। ସେଥିରେ ଏବେ ଆମେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅନ୍ୟ ସବୁ ଜିନିଷକୁ ଆଡ଼୍ କରିନେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଛେଚି ରଖିଥିବା ଅଦାକୁ ମଧ୍ୟ ପକାଇ ନେବା। ଏବେ ସବୁକୁ ଭଲ ଭାବେ ମିଶାଇ ଭାଜି ନେବା। ଏବେ ଆମେ ସେଥିରେ କଟା ହୋଇ ରଖିଥିବା ଟମାଟୋକୁ ପକାଇଦେବା। ତାପରେ ତାକୁ ମିଶାଇ ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। କିଛି ନଡ଼ିଆ କୋରାକୁ ଏଠି ଦେଇ ଭଲ ଭାବରେ ମିଶାଇ ନେବା। ନଡ଼ିଆ କୋରା ଦେବା ଦ୍ୱାରା ଟମାଟୋ ଖଟା ଆହୁରି ଆମର ଟେଷ୍ଟ ହେଇଥାଏ ବହୁତ ଭଲ। ଦେଖନ୍ତୁ, ସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ନେଇ ତାର ଲିଡ୍ ଘୋଡ଼ାଇ ନେବା ଆମେ 5 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଇ ସମୟରେ ଲୋ ଫ୍ଲେମ୍ ରଖିବେ। ଦେଖନ୍ତୁ, ଟମାଟୋ ଗୁଡ଼ିକ ଏବେ ମଉଳିଗଲାଣି। ଏବେ ସେଥିରେ ଆମେ ଗୁଡ଼କୁ ଆଡ଼୍ କରିନେବା। ମୁଁ ଏଠି ଗୁଡ଼ ପକାଉଛି, ଆପଣ ତା ଜାଗାରେ ଚିନି ମଧ୍ୟ ନେଇପାରିବେ। ଏଠି ଖଜୁରୀ କୋଳିକୁ ମଧ୍ୟ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼ାଇ ଦେଇ ରଖିଦେବା। ଦେଖନ୍ତୁ, ଏଠି ଟମାଟୋ ଖଟା ଆମର ପୁରାପୁରି ହେଇଗଲାଣି। ଏବେ ସେଥିରେ ଆମେ କିସମିସକୁ ଆଡ଼୍ କରିନେବା, କାରଣ କିସମିସ ପୂର୍ବରୁ ପକାଇଲେ ସେଗୁଡ଼ିକ ପୁରାପୁରି ଟମାଟୋ ଖଟା ସହିତ ମିଶି ପେଷ୍ଟ ହେଇଯିବ। ତାପରେ ସେଥିରେ ଆମେ ଭାଜି ରଖିଥିବା ଲଙ୍କା ଓ ଜିରା ଗୁଣ୍ଡକୁ ଦେଇଦେବା। ଏବେ ଆମର ପୁରାପୁରି ଟମାଟୋ ଖଟା ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ବନାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। And thank you for watching.